ରସୁଣ 300 ଆଜି, 300।
କଟକରେ 200, ଭୁବନେଶ୍ୱରରେ 300। ଏ ହେଉଛି ରସୁଣର ହାଲ। ଖାଲି ରସୁଣ କାହିଁକି, ନୂଆ ଅମଳ ପରେ ବି କମୁନି ପନିପରିବାର ଦର। ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ଏବେ କର୍ପୋରେଟ୍ ହାତରେ। ଯେତେ ପାରିଲେ ହୋର୍ଡିଂ କଲେ, ଅମଳ ପରେ ଗୋଦାମ ଭର୍ତ୍ତି କଲେ। କିଏ ଦେଖୁଛି ଆଉ କିଏ ଯାଞ୍ଚ କରୁଛି? ବିଗିଡ଼ି ଗଲାଣି ମାର୍କେଟର ଅର୍ଥନୀତି। ବଜାର ବଦଳିଲେ ବଦଳୁଛି ଗୋଟିଏ ଲେଖାଏଁ ସାମଗ୍ରୀର ଦର। ବଜାରରେ ବିଭିନ୍ନ ଦର ଦେଖି ଖାଉଟି ତାଜୁବ। ମହଙ୍ଗା ମାଡ଼ରେ ଲୋକେ ଘାଣ୍ଟି ହେଉଥିଲେ ବି କେନ୍ଦ୍ର ସରକାରଙ୍କୁ ଦେଖାଯାଉନି ଲୋକଙ୍କ ଯନ୍ତ୍ରଣା। ପିଆଜ ପରେ ରସୁଣ କିଲୋ 400 ଟଙ୍କା ହେଲା। କୁହାଗଲା ନୂଆ ଅମଳ ପରେ କମିବ। ନୂଆ ଅମଳ ଆସିଲା ପରେ ବି ହାଟ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି। ଦର ନିୟନ୍ତ୍ରଣ ନେଇ ମାର୍କେଟ ଇଣ୍ଟେଲିଜେନ୍ସ ଶୋଇଛି ନା ଚେଇଁଛି, ତାହା ଜଣାପଡୁନି। ଅଭିଯୋଗ ହେଉଛି, ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ନୂଆ ଅମଳ ପରେ କର୍ପୋରେଟ୍ ସଂସ୍ଥା ଶସ୍ତାରେ କିଣି ନିଜ ଗୋଦାମ ଭର୍ତ୍ତି କରୁଛନ୍ତି। ଲୋକଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ଅଭାବ ପଡୁଛି ଏବଂ ଦର ଉଚ୍ଚା ରହୁଛି। ସେମାନଙ୍କର ଗୋଦାମ ଭର୍ତ୍ତି ପରେ ଖୋଲା ବଜାରରେ ଦର ଶସ୍ତା ହେଉଛି। ଅମଳ ବନ୍ଦ ହେଲେ ଯେତେବେଳେ ଯେଉଁ ଦର ଚାହୁଁଛନ୍ତି, ବଜାରକୁ ସେଭଳି ନିୟନ୍ତ୍ରଣ କରୁଛନ୍ତି କର୍ପୋରେଟ୍ ଜଗତ।
ଗୋଟେ ସମୟରେ ସେମାନେ ମାର୍କେଟରେ ଯେଉଁ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ କିଣୁଛନ୍ତି, କିନ୍ତୁ ସମୟାନୁକ୍ରମେ ପୁଣି ତାକୁ ଦର ବୃଦ୍ଧି କରୁଛନ୍ତି ଏବଂ ନେଇକରି ପ୍ରାୟ ଗୋଟେ ମାନେ ଯେଉଁଟାକି ଅବାସ୍ତବ ଦରରେ ପହଞ୍ଚେଇ ଦେଉଛନ୍ତି। ତାପରେ ଯେତେବେଳେ ତାଙ୍କର ପେଟ ପୁରିଗଲା, ଆଉ କିଣିବେନି, ତାପରେ ସେ ଯାଇକରି ରେଟ୍ କମେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ କମେଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସାଧାରଣ ବ୍ୟବସାୟୀଟି କ୍ଷତିଗ୍ରସ୍ତ ହେଉଛି। ଏ ଯେଉଁ କର୍ପୋରେଟ୍ ହାଉସଙ୍କର ଯେଉଁ ପ୍ରକାର ଖେଳ ଚାଲିଛି, ଏ ଖେଳକୁ ଯଦି ସରକାର ତୁରନ୍ତ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତରେ ଏକ ତ ଆପଣ କୃଷିଜାତ ପଦାର୍ଥର ଉତ୍ପାଦନ ବାଧା ପାଇବ, ଦ୍ୱିତୀୟତଃ ଆପଣ ଦେଖିବେ ଅନେକ ଲୋକ ବେକାରୀ ସମସ୍ୟାରେ ସମ୍ମୁଖୀନ ହେବେ।
ଅମଳ ପରେ ନୂଆ ରସୁଣର କିଲୋ ପ୍ରତି ପାଇକାରୀ ମୂଲ୍ୟ 160ରୁ 180 ଟଙ୍କାରେ ବିକ୍ରି ହେଉଛି। ଆଜି କଟକ ବଜାରରେ ଖୁଚୁରା ଦର କମିଛି, ହେଲେ କେଉଁଠି ବଜାର ଦେଖି ଦର ବି ଉଚ୍ଚା ରହୁଛି। ବର୍ଷା ଯୋଗୁଁ ରସୁଣ ନଷ୍ଟ ହେଲା। ଏବେ ଇନ୍ଦୋରରୁ ନୂଆ ରସୁଣ ଆସୁଛି। ଆଗକୁ ଅନ୍ୟ ରାଜ୍ୟରେ ରସୁଣ ଅମଳ ହେଲେ ଓଡ଼ିଶା ବଜାରରେ ଦର ଆହୁରି କମିବ। ହେଲେ କର୍ପୋରେଟ୍ ସଂସ୍ଥାଙ୍କ ଉପରେ ନିୟନ୍ତ୍ରଣ ନଥିବାରୁ ଦର ଉପର ତଳରେ କ୍ଷତି ସହୁଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ହୋଲସେଲିଂଟା ତ ଗୋଟେ ଜାଗାରୁ ସେଇଟା ଆସିଲା, ଏମିତି 10-20 ଟଙ୍କା କ୍ୱାଲିଟି ଉପରେ 20 ଟଙ୍କା 30 ଟଙ୍କା ଫରକ ହେଇପାରେ। କିନ୍ତୁ ଯେଉଁ ରିଟେଲ୍ ବାଲା ଯେଉଁ ବିକୁଛନ୍ତି, ସେମାନେ କିଏ କେଉଁଠି କ'ଣ ବିକୁଛନ୍ତି ସେଇଟା ଆମେ ତ କହିପାରିବୁନି। କିନ୍ତୁ ଆମର ଏଠି କଟକରେ ଏଇ ଟାଇପ୍ର 200, ଆଉ ଟିକେ ବାହାର ସାଇଡ଼୍ ଗଲା ବେଳକୁ ସେଇଟା 220, 30 ଏମିତି ବିକୁଛନ୍ତି। ତ ତଥାପି 15-20 ଦିନ ଲାଗିବ, ଦେଖିବା ଏଇ ଇନ୍ଦୋର ରସୁଣଟା କେତେ ତାର ପ୍ରଡକ୍ସନଟା ହେଉଛି।
ଓଡ଼ିଶାରେ ରସୁଣ ନାହିଁ, ଚାଇନାରେ ରସୁଣ ଆସୁଛି, ଗାଡ଼ି ଭଡ଼ା ହେରିକା ଯାଉଛି। ସେଥିପାଇଁ ଯେଉଁମାନେ ପୁରୁଣା ରେଟ୍ରେ କିଣିଛନ୍ତି, ସେମାନେ 300 ଟଙ୍କା ବିକିବେ ନା। ମୁଁ ବି 300 ବିକୁଛି ଏବେ, କିନ୍ତୁ ଆଜି ରେଟ୍ କମିଯାଇଛି।
ପିଆଜ ଅମଳ ପରେ ଦର ଅଳ୍ପ ତଳକୁ ଖସିଛି, କିନ୍ତୁ ଗତକାଲି କେନ୍ଦ୍ର ସରକାର ପୁଣି ଥରେ ପିଆଜ ଉପରେ ଥିବା ରପ୍ତାନୀ କଟକଣାକୁ ଉଠାଇ ଦେଇଛନ୍ତି। ରପ୍ତାନୀ କଟକଣା ହଟିଲେ ଘରୋଇ ବଜାରରେ ପୁଣି ଥରେ ପିଆଜ ମହଙ୍ଗା ହେବ। ଆସନ୍ତା ଦିନରେ ପିଆଜ କିଲୋ 40 ଟଙ୍କା ଛୁଇଁପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।